ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। କରାଚିର ଏକ ହସ୍ପିଟାଲରେ ଦାଉଦ ଜୀବନ୍ତ ନା ମୃତ, ଏଯାଏଁ କିଛି ଖୋଜ ଖବର ମିଳିନାହିଁ। ଭାରତର ଦୁଶ୍ମନ ଭାବେ ପରିଚିତ ଦାଉଦର ବଲିଉଡ ସହ କିନ୍ତୁ ପୁରୁଣା ସମ୍ପର୍କ। କେତେବେଳେ ଧମକ ତ ପୁଣି କେବେ ଷଡ଼ଯନ୍ତ୍ର। ପ୍ରେମିକ ପ୍ରବର ଦାଉଦର ଦିଲ କିନ୍ତୁ ଅଧିକାଂଶ ସମୟରେ ବଲିଉଡ ଅଭିନେତ୍ରୀଙ୍କ ପାଇଁ ଧଡ଼କୁଥିଲା। ରାଜ କପୁରଙ୍କ ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲା ଦାଉଦ, ଯେଉଁ କାରଣରୁ ଅଭିନେତ୍ରୀଙ୍କ କ୍ୟାରିୟର ବର୍ବାଦ ହୋଇଯାଇଥିଲା। ଆମେ କହୁଛୁ ରାମ ତେରି ଗଙ୍ଗା ମେଲିରେ ଡେବ୍ୟୁ କରିଥିବା ଲୋକପ୍ରିୟ ଅଭିନେତ୍ରୀ ମନ୍ଦାକିନୀଙ୍କ କଥା। 1985ରେ ରିଲିଜ ଏହି ଫିଲ୍ମରେ ମନ୍ଦାକିନୀଙ୍କୁ ବେଶ ପସନ୍ଦ କରିଥିଲେ ଦର୍ଶକ। ରାଜ କପୁରଙ୍କ ଏହି ଫିଲ୍ମରେ ପୁଅ ରାଜୀବ କପୁର ଲିଡ୍ ରୋଲରେ ଥିବାବେଳେ ତାଙ୍କ ଅପୋଜିଟ୍ରେ ଥିଲେ ମନ୍ଦାକିନୀ। ଫିଲ୍ମରେ ମନ୍ଦାକିନୀଙ୍କ ବୋଲ୍ଡ ସିନ୍ ପାଇଁ ସେ ଲାଇମଲାଇଟକୁ ଆସିଥିଲେ। ଫିଲ୍ମ ରିଲିଜ ପରେ ହିରୋଙ୍କୁ ପଛରେ ପକାଇ ସବୁ ପ୍ରଶଂସା ସାଉଁଟି ନେଇଥିଲେ ମନ୍ଦାକିନୀ। ମନ୍ଦାକିନୀଙ୍କ ଲୋକପ୍ରିୟତା ବିଦେଶ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଉ ଠିକ୍ ଏହି ସମୟରେ ଦାଉଦର ନଜରକୁ ଆସିଥିଲେ ଏହି ଅଭିନେତ୍ରୀ। ମନ୍ଦାକିନୀଙ୍କୁ ହୃଦୟ ଦେଇ ବସିଥିଲା ଦାଉଦ। ଅଧିକାଂଶ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ଉଭୟ ସାରଜାହାରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ଫଟୋ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ସହ ମନ୍ଦାକିନୀଙ୍କ ଏହି ଫଟୋ ତାଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଲା। ଏହା ବି ଶୁଣିବାକୁ ମିଳୁଥିଲା ଯେ ମନ୍ଦାକିନୀଙ୍କୁ ସାଇନ୍ କରିବା ପାଇଁ ଦାଉଦ ଫିଲ୍ମ ନିର୍ମାତାଙ୍କୁ ଧମକାଉଥିଲେ। କିନ୍ତୁ ଷ୍ଟାଡିୟମରୁ ମନ୍ଦାକିନୀ ଓ ଦାଉଦଙ୍କ ଫଟୋ ସାମ୍ନାକୁ ଆସିବା ପରେ ନିର୍ମାତାମାନେ ତାଙ୍କୁ ଫିଲ୍ମରେ ନେବା ପାଇଁ ମନା କରିଦେଇଥିଲେ। ଏପରିକି ମିଳିଥିବା ପ୍ରୋଜେକ୍ଟରୁ ବି ମନ୍ଦାକିନୀଙ୍କୁ ବାହାର କରିଦେଇଥିଲେ ନିର୍ମାତା। ଯେଉଁଭଳି ଭାବେ ମନ୍ଦାକିନୀ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବାକୁ ଲାଗିଥିଲେ, ଦାଉଦଙ୍କ ସହ ଘନିଷ୍ଠତା ତାଙ୍କୁ ଗୋଟିଏ ସେକେଣ୍ଡରେ ତଳେ ପକାଇ ଦେଇଥିଲା। ସେପଟେ ମନ୍ଦାକିନୀ କିନ୍ତୁ ଦାଉଦଙ୍କ ଘନିଷ୍ଠତାକୁ ସ୍ୱୀକାର କରୁନଥିଲେ। ତାଙ୍କ କହିବା କଥା ଯେ ଦାଉଦଙ୍କ ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା, ସେ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନଥିଲେ। ଏହାର କିଛି ବର୍ଷ ପରେ ମନ୍ଦାକିନୀ ଫିଲ୍ମ ଜଗତରୁ ଦୂରେଇ ଯିବା ସହ କାଗୟୁରୁ ଟି ରିପାଞ୍ଚ ଠାକୁରଙ୍କୁ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିଲେ। Bureau report, Nandighosh digital.